ମୁଁ ବଳରାମ ବାରିକ, ମାରୁତିସେନା ଜିଲ୍ଲା ସଭାପତି ଅଛି। ଏ ନ୍ୟୁଜ୍ଟା ଆମେ ଟିଭିରେ ଦେଖିଥିଲୁ, ଏଇ ଯେଉଁ କାର୍ତ୍ତିକ ସାହୁ ଆଉ ତାଙ୍କ ମିସେସ୍ଙ୍କ ଅବସ୍ଥା ଏଭଳିଆ, ତେଣୁ ତାଙ୍କୁ କିଛି ସହଯୋଗ ମିଳିନି ସରକାର ତରଫରୁ। ଆମ ମାରୁତିସେନା ତରଫରୁ ଆମେ ଆମ ପରିବାର ଧରି ଆସିଥିଲୁ, ତାଙ୍କର ରାସନ ଆଉ ପରିବାପତ୍ର, ଲୁଗାପଟା, ଯାହା ଆର୍ଥିକ କିଛି ସାହାଯ୍ୟ ଆମ ମାରୁତିସେନା ତରଫରୁ ଆମେ ତାଙ୍କୁ କଲୁ।
କ'ଣ ଏବେ ରଖିବେ ତାଙ୍କ ପାଇଁ?
ଆଉ ସରକାର ଟିକେ ନାକୁ ଏଥିପ୍ରତି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ଅସହାୟ ପରିବାରଟା, ତାଙ୍କର ଭତ୍ତା ନାହିଁ, କୌଣସି ପ୍ରକାର ଟ୍ରିଟମେଣ୍ଟ ପାଉନାହାନ୍ତି, କୌଣସି ପ୍ରକାର ତାଙ୍କର ଇଏ ନାହିଁ। ତାଙ୍କୁ ସରକାର ଟିକେ ନାକୁ ସହଯୋଗ କଲେ ଭଲ ହୁଅନ୍ତା।
ମୁଁ ସନ୍ତୋଷ କୁମାର ମହାପାତ୍ର, ଆମର ମାରୁତି ସେନାର ଜଣେ ମେମ୍ବର। ଆମେ ଏଠି ଅସହାୟ ଲୋକଙ୍କର ଖବର ପାଇବାରୁ ଆମେ ଆସି ପହଞ୍ଚିଲୁ। ମାରୁତି ସେନାର ସବୁ ସଦସ୍ୟମାନେ ଆମେ ଆସି ଦେଖିଲୁ, ୟାଙ୍କର ଯେଉଁ ଦ୍ୱାରା ଜରାଜୀର୍ଣ୍ଣ ଅବସ୍ଥାରେ ଆମେ ଦେଖିଲୁ, ଏ ବୁଢ଼ା ବାବା ଏମାନେ ସବୁ ପଡ଼ିଛନ୍ତି, ୟାଙ୍କର କେହି ସହଯୋଗ ନାହିଁ। ଏତେ ଏତେ ସରକାର ଏତେ ଏତେ ପ୍ରକାର ଯୋଜନା କରିକିରି ସତ୍ତ୍ୱେ ଯଦି ଏ ଲୋକ ଏଠି ପାଇପାରିବେନି, ତାହେଲେ ଏତେ ଯୋଜନା ସରକାର କରିକି କି ଲାଭ? ଆମ ମାରୁତି ସେନା ଇଏରେ ପାଇଲୁ, ଯେମିତି ଖବର ପାଇଲୁ ସାଙ୍ଗେ ସାଙ୍ଗେ ମାରୁତି ସେନା ଆସି ପହଞ୍ଚିଲା। ସେମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର ଏବଂ ଡାଲି ଚାଉଳ ଏଗୁଡ଼ା ଦେଖିଲା। ଆମେ ଦେଖିଲା ପରେ ଆଜ୍ଞା ଲୁହ ବି ଆସିଯାଉଛି। ଏ ଲୋକ ପ୍ରତି ଏତେ ପ୍ରକାର ମାନେ ବ୍ୟବସ୍ଥା କରାଯାଇଛି ଏଠି, ସରକାରଙ୍କର ସବୁ ଜାଗାରେ ସବୁକିଛି ହେଇପାରୁଛି, କିନ୍ତୁ ଆମର ଏଇ ଯେଉଁ ସୋସିଆଲ ଭାଇ ଭଉଣୀମାନେ ଆମେ ଆସିଛୁ ଏଠି ଦେଖିକିରି ଜରାଜୀର୍ଣ୍ଣ ଅବସ୍ଥାରେ ଆମକୁ ଭାରି ଦୁଃଖ ଲାଗୁଛି ଆଜ୍ଞା। ଆମେ ଏତେ ପ୍ରକାର ଏତେ କଷ୍ଟରେ ଆସିକି ପହଞ୍ଚି ଏତେ ପ୍ରକାର ଜିନିଷ ଦେଖିକିରି ଏତେ ଦୁଃଖରେ ଆମେ ଭାଙ୍ଗି ପଡ଼ିଲୁ। ଯେହେତୁ ଏତେ ସରକାର ଅନୁଦାନ ଏତେ ପ୍ରକାର ଜିନିଷ କରୁଛନ୍ତି, କିନ୍ତୁ ଏଠି କୌଣସି ପ୍ରକାର ଏ ଲୋକଟିର କିଛି ବି କଥା ଶୁଣୁନାହାନ୍ତି। ସେଥିପାଇଁ ଆମର ଏ ମାରୁତି ସେନା ତରଫରୁ ସବୁ ଆମେ ଭାଇ ଭଉଣୀମାନେ ଆସିଛୁ, ତାଙ୍କୁ କିଛି ସହଯୋଗ କରିକି ଆମେ ଏଠି ଯିବୁ ବୋଲି।
ଜୟ ଜଗନ୍ନାଥ। ମୁଁ ପିପିଲି ଇଏର ସଭାନେତ୍ରୀ ଅଛି, କଳ୍ପନା ମିଶ୍ର ମୋ ନାଁ। ମୁଁ ବର୍ତ୍ତମାନ ପାଇଁକି ଆସିଛି ରଥ ପୁରୁଷୋତ୍ତମପୁର ଆଉ ଗୋଟେ ଅସହାୟକୁ ସାହାଯ୍ୟ କରିବା ପାଇଁ ମାରୁତି ସେନା ତରଫରୁ। ମୁଁ ମାରୁତି ସେନାର ଗୋଟେ ସେବିକା। ଗୋଟେ ଅସହାୟ ଲୋକଙ୍କର ଗୋଟେ ଜିନିଷ ଭିଡ଼ିଓ ଆମ ପାଖକୁ ଯାଇଥିଲା ମାରୁତି ସେନାଙ୍କ ପକ୍ଷରୁ। ଏଥିରୁ ଆମର ମେନ୍ ଲୋକ ହେଲା ପପୁ ଦଳବେହେରା। ସିଏ ଆମକୁ ଏକାଠି କରି ଅସହାୟକୁ ସାହାଯ୍ୟ କରିବା ପାଇଁ ଏଇ ଗାଁକୁ ଆସିଛୁ, ରଥ ପୁରୁଷୋତ୍ତମପୁର ବାଲି ଗାଁ। ତାଙ୍କ ନାଁ ହେଲା କାର୍ତ୍ତିକ ସାହୁ, ତାଙ୍କ ମିସେସ୍ଙ୍କ ନାଁ ହେଲା ସବିତା ସାହୁ। ଆମର ସମସ୍ତ ପରିବାର ଧରିକରି ମାରୁତି ସେନାର ଆସିଛୁ ତାଙ୍କୁ ସାହାଯ୍ୟ କିଛି କରିବା ପାଇଁ। ଆମେ ଯେମିତି ଆଗେଇ ଆସିଛୁ ମାରୁତି ସେନା ତରଫରୁ ଗୋଟେ ଏମିତି 100ରୁ 200, 200ରୁ 500, 500ରୁ 5000 ଏମିତି ସହାୟତାର ସାହାଯ୍ୟ ଲୋକମାନେ ଦିଅନ୍ତୁ, ଯାହାଫଳରେ ଲୋକମାନେ ଉପକୃତ ହେବେ ଓ ତା ତରଫରୁ ବି ଭଗବାନଙ୍କର ଗୋଟେ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ରହିବ।
ମୋ ନାଁ ପପୁ ଦଳବେହେରା, ମୁଁ ଜଣେ ମାରୁତି ସେନାର ସଦସ୍ୟ। ତ ଆଜି ଯେଉଁ ସତ୍ସଙ୍ଗ ଅଞ୍ଚଳର ଏଇ ବାଲି ଗାଁକୁ ଆସିଥିଲୁ, ଏଇ ଘଟଣାଟି ଦେଖିଲା ପରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଇ ଘଟଣାଟି ଏଭଳି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା, ଯାହାକି ଆମର ସଂଗଠନର ସଦସ୍ୟମାନଙ୍କୁ ରାତିରେ ଶୁଆଇ ମଧ୍ୟ ଦେଇନି। ଏଇ ଘଟଣା ପାଇଁ ଆମେ ବିଗତ 15 ଦିନ ତଳୁ ଆଲୋଚନା ଜାରି ରଖିଛୁ। ବହୁତ ଲୋକଙ୍କର ବହୁତ ତର୍ଜମା ଥାଏ, ଭଲ କାମ କଲେ 1% ସାଥ ମିଳେନି, କିନ୍ତୁ ଭୁଲ କାମ ପାଇଁ 100 ପ୍ରକାର ସାଥ ମିଳେ। ଏବଂ ସମସ୍ତେ ନିଜେ ଯେଉଁଟା କରିପାରିବେନି, କିନ୍ତୁ ଯିଏ କରୁଥିବ ତାକୁ ଆଗକୁ ଯିବାକୁ ଦେବେନି, ଓଲଟା ତା'ର ଥଟ୍ଟା ମଜାକ ଉଡ଼େଇବେ। ତ ଏଇ ଯେଉଁ ସେବା ପାଇଁ ଆମେ ଯୋଜନା ରଖିଥିଲୁ, ଏଇ ସେବାକୁ ମଧ୍ୟ ବହୁତ ଲୋକ ସପୋର୍ଟ କରନ୍ତିନି। କିନ୍ତୁ ହଁ, ଦିନେ କରିଦେଲେ କ'ଣ ହେବ, ମାସେ କରିଦେଲେ କ'ଣ ହେବ? ଆରେ ତୁମେ ଜୀବନ ଯାକ ନ କରିପାରୁଛ, ଗୋଟେ ଲୋକକୁ ମାସେ ବଞ୍ଚେଇ ଦିଅ, ହୁଏତ ଆମ ଭଳି ଆଉ କିଏ ପହଞ୍ଚିବ, ଆଉ କିଏ ମାସେ ବଞ୍ଚେଇ ଦେବ। ଆମେ କିଛି ନ କରିପାରିବା ଅପେକ୍ଷା ଅଳ୍ପ କରିବା ଶିଖିବା ଦରକାର। ଯେଉଁଟା ସରକାର କରିବା କଥା ସେଇଟା ଆମେ ଜନସାଧାରଣ କରୁଛୁ, ଯେଉଁଟା ପ୍ରଶାସନିକ ଅଧିକାରୀ ତର୍ଜମା କରିବା କଥା ସେମାନେ ଏସି ରୁମ୍ରେ ବସିଛନ୍ତି, ଆମକୁ ବୁଲି ବୁଲି ଖୋଜିକିରି ଏଗୁଡ଼ା କରିବାକୁ ପଡ଼ୁଛି। ଯାହା ବି ହଉ, ବହୁତ ଖୁସି ଲାଗୁଛି ଆମେ ଏଭଳି ଜାଗାରେ ଆଜି ପହଞ୍ଚି ପାରିଛୁ ଏବଂ ଏଭଳି ଧର୍ମ କାର୍ଯ୍ୟ କରିପାରିଛୁ। ଠାକୁର ମନ୍ଦିରରେ ଅଛନ୍ତି, ତା ସହିତ ମଧ୍ୟ ମାଧବ ମଣିଷଙ୍କ ଭିତରେ ଅଛନ୍ତି। ତ ମଣିଷମାନଙ୍କର ସେବାକୁ ମାଧବ ସେବା ବୋଲି ସେଥିପାଇଁ କୁହାଯାଏ। ଯେଉଁ ମାଆଙ୍କୁ ଆମେ ଦେଖିଲୁ, ସେ ବି ଦିନେ ମା, ଆମ ମାଆଙ୍କ ଭଳି ମା ଜଣେ, କିନ୍ତୁ ସେ 20 ବର୍ଷ ହେଲାଣି ଶଯ୍ୟାଶାୟୀ ଅଛନ୍ତି। ତାଙ୍କର ସେବା ଶୁଶ୍ରୂଷା ଜଣିଏ ହିଁ ବୃଦ୍ଧ ବ୍ୟକ୍ତି କରୁଛନ୍ତି, ଆଉ ତାଙ୍କ କଥା ବୁଝିବାକୁ କେହି ନାହାନ୍ତି, ଯାହା ବହୁତ ଦୁଃଖ ଦିଅ। ଏବଂ ତାଙ୍କର ଗାଁର ପରିଜନମାନଙ୍କର ସହାୟତା ଥିବାରୁ ହିଁ ଆଜି ପର୍ଯ୍ୟନ୍ତ ସେ ବଞ୍ଚିକି ଅଛନ୍ତି। କେଉଁ ସରକାର କି କେଉଁ ବିରୋଧୀ ଦଳ ନେତା କି କେଉଁ ପ୍ରଶାସନିକ ଅଧିକାରୀଙ୍କ ସହାୟତା ମିଳିନାହିଁ।
ତ ଆଜ୍ଞା ବାଲିଗାଁ, ମୋ ନାଁ କାର୍ତ୍ତିକ ସାହୁ। ଆଉ ସରକାର ମାନେ ଲେଖିକି ତ ନେଇଥିଲେ, ଆମକୁ ଫଟୋ ଉଠେଇ ଇଏ କରିକି ନେଇଥିଲେ, ରୋଗୀକି ଦେଖିକି ଘରକୁ ଆସିଥିଲେ। ଆଉ ରୋଗୀ ଯେ ଏମିତି ହାତ ଗୋଡ଼ ଆମକୁ ସହାୟତା କିଛି ମିଳୁନଥିଲା। ଆଉ କେମିତି ସରକାରଙ୍କଠୁ ମିଳିବ ବୋଲି ଆମେ ଏମିତି ଆଶା କରିକି ଅଛୁ। ଆଉ କ'ଣ।
ନାଇଁ, ଆଜି ଯେଉଁ ସଂଗଠନ ଆସିଛି, ଆପଣ କେତେ ଖୁସି ଅଛନ୍ତି?
ହଁ ଆଜ୍ଞା, ହଁ।
ତାଙ୍କ ପାଇଁ ପ୍ରତିକ୍ରିୟା?
କ'ଣ ଆପଣ ଏମିତି ସହଯୋଗ ଟିକେ କରୁଥିବେ ଆମକୁ, ଆଉ ମଲା ପର୍ଯ୍ୟନ୍ତ। ଆଉ କ'ଣ, ଆମର ତ କେହି ନାହାନ୍ତି, ଝିଅମାନେ ସତ୍ସଙ୍ଗରେ ଅଛନ୍ତି, ସେମାନେ ଡାକିଲେ ଟିକେ ଆଉଛନ୍ତି। ପୁଅ ବୋହୂ ତ ଆମକୁ ବାଡ଼େଇକି, ମୋତେ ବାଡ଼େଇଲେ, ତାକୁ ବାଡ଼େଇଲେ, ମା ଭଉଣୀକି ବକାବନା କରିକି ଏମିତି ହେଇକି ଗଲେ ମଦୁଆଟା। ସରକାର କିଛି ଆମକୁ କିଛି ଦେଇନାହାନ୍ତି ଆଜ୍ଞା, କିଛି ଦେଇନାହାନ୍ତି।
ଭତ୍ତା ପାଉଛନ୍ତି କି ନାହିଁ?
ଖାଲି ଭତ୍ତାଟା ଆଜ୍ଞା ଏବେ ମୋର 3-4 ମାସ ହେଲା ପାଉଛି।
ଆଉ ସିଏ ଖାଲି ବିକଳାଙ୍ଗ ଭତ୍ତା ଗୋଟେ। ମୋ ଝିଅ ଥିଲା ଯେଉଁ ଭୁବନେଶ୍ୱର ଏଥିରେ କଳିଙ୍ଗ ଭାରତୀ ପାର୍ଟିରେ, ସେଇ ଭଲ ପାଇକି ଯାଇଛି ହେରି। ଶାସଙ୍କ ବୁଦ୍ଧେଶ୍ୱର ଅଛି, ସେ ବାହାତୋଳା କରିଦେଲେ, ସେଇ ଟିକେ ସାହାଯ୍ୟ ବି କରୁଛି। ଆଉ ସେଇ ଏମିତି ହେଇକି ଆଉ ହଁ, ଚାଉଳ ତ ମିଳୁଛି, ଖାଲି ଚାଉଳ ମିଳୁଛି, ଭତ୍ତା ଏମିତି ସେଇଠୁ ସେଇ ବାବୁ କରିଦେଇଥିଲେ।
ସରକାରଙ୍କ ତରଫରୁ ଚାଉଳ ମିଳୁଛି ନା ନାହିଁ?
ଆଉ।